ବଲିଉଡ ସେଲିବ୍ରିଟିଙ୍କୁ ଶନି ଦଶା। ଡ୍ରଗ୍ସ ଲିଙ୍କରେ ଦିନ 10ଟାରେ ଏନ୍ସିବିରେ ହାଜର ହେବେ ଦୀପିକା ପାଦୁକୋନ। 10:30ଟାରେ ହାଜର ହେବା ପାଇଁ ସାରା ଅଲ୍ଲୀ ଖାନଙ୍କୁ ସମନ। ନିଷିଦ୍ଧ ସିବିଡି ଅଏଲ୍ ମଗାଇଥିବା ଅଭିଯୋଗରେ ଶ୍ରଦ୍ଧା କପୁରଙ୍କୁ ଜେରା କରିବ ଏନ୍ସିବି। ଋଣ ଶୁଝିବାକୁ ସୁନା ବିକିଲେ ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀ। ଲଣ୍ଡନ କୋର୍ଟକୁ ଦେଲେ ବୟାନ। କହିଲେ, ସବୁ ସୁନା ବିକି ମିଳିଥିଲା 10 କୋଟି, ବର୍ତ୍ତମାନ ହାତ ଖାଲି। ଗୋଟିଏ କାରକୁ ବାଦ ଦେଲେ ପାଖରେ ନାହିଁ କୌଣସି ସମ୍ପତ୍ତି। ଲଦାଖ ସୀମାରେ ଉଡ଼ୁଛି ଭାରତୀୟ ବାୟୁସେନାର ଆକାଶବୀର। ଶତ୍ରୁକୁ କଡ଼ା ଜବାବ ଦେବାକୁ ରହିଛି ପ୍ରସ୍ତୁତ। ଏଲ୍ଏସି ନିକଟରେ ଜୋରଦାର ହେଲାଣି ନାଇଟ୍ ପାଟ୍ରୋଲିଂ। ସୁଖୋଇ ସମେତ ପଇଁତରା ମାରୁଛନ୍ତି ଦୁର୍ଦ୍ଦଶ ଲଢୁଆ ବିମାନ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ବଲପୁର ବୁର୍ଲା ମେଡିକାଲ 2 ଦିନ ବନ୍ଦ। କ୍ୟାମ୍ପସକୁ ବିଶୋଧନ କରିବାକୁ ଭିସୁଟ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ସୋମବାର ଓ ମଙ୍ଗଳବାର ବନ୍ଦ ରହିବ ରୋଗୀ ସେବା। ଆଜିଠାରୁ ବିଧାନସଭା ପରିସରରେ ହେବ କରୋନା ପରୀକ୍ଷା। ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କର 3 ଦିନ ଧରି ଚାଲିବ ଟେଷ୍ଟିଂ। ଆଜି 400, ଆସନ୍ତାକାଲି 300 ଜଣଙ୍କର ହେବ ନମୁନା ପରୀକ୍ଷା। ମିଳିତ ଜାତିସଂଘ ସାଧାରଣ ପରିଷଦର 75ତମ ଅଧିବେଶନ। ଆଜି ପ୍ରଥମ ବକ୍ତା ଭାବେ ମତ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ, ଚିରନ୍ତନ ବିକାଶ, ଜଳବାୟୁ ପରିବର୍ତ୍ତନ ସହ ସାମୂହିକ ସହଭାଗିତାକୁ ଗୁରୁତ୍ୱ। ପୂର୍ବରୁ ରେକର୍ଡ ଭାଷଣ ନ୍ୟୁୟର୍କରେ ହେବ ପ୍ରସାରିତ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ବାଜିମାତ। 44 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ମ୍ୟାଚ୍ ଜିତିଲା ଦିଲ୍ଲୀ। ଆଜି ରାତି 7:30ରେ କୋଲକାତା ହାଇଦ୍ରାବାଦ ଟକ୍କର।